ରାଜ୍ୟପାଳଙ୍କ ଡେଡଲାଇନ୍ ପୂରିବା ସତ୍ତ୍ୱେ କର୍ଣ୍ଣାଟକରେ ହୋଇପାରିଲାନି ଆସ୍ଥା ଭୋଟ। ବିଜେପିର ଦାବି, ଭୋଟ ଡିଭିଜନ ହେଉ। ବାଚସ୍ପତି କହିଲେ, ଆଲୋଚନା ଶେଷ ଯାଏଁ ଅପେକ୍ଷା କର। ଗୃହ 3ଟା ଯାଏଁ ମୁଲତବୀ। ଅନୁଗୁଳ ମେଡିକାଲରେ ଅଭାବନୀୟ ଘଟଣା। ବ୍ୟବଚ୍ଛେଦ ପାଇଁ ଶବାଗାରରେ ରଖାଯାଇଥିବା 4 ବର୍ଷର ବାଳିକାର ଶବରୁ ଆଖି ତାଡ଼ି ନିଆଯାଇଥିବାର ଅଭିଯୋଗ। ଥାନାରେ ବାପାଙ୍କ ଏତଲା ପରେ ପୋଲିସର ଖୋଲତାଡ଼ ଜାରି। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ି ନେଇ ବିଧାନସଭାରେ ଉଦ୍ବେଗ। ଫସଲ କ୍ଷତି ଯୋଗୁଁ ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟା କଥା ଉଠାଇଲେ ସାଲୁଜା। ତେଣୁ ରାଜ୍ୟରେ କ୍ରୀଡ଼ା ନୀତି ନଥିବାରୁ ପ୍ରଶ୍ନକାଳରେ ମନ୍ତ୍ରୀଙ୍କୁ ଘେରିଲେ ସଦସ୍ୟ। କାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2,44,000ରୁ ଅଧିକ ଭୋଟର। ତେଣେ ନିରପେକ୍ଷ ନିର୍ବାଚନ ପାଇଁ ସିଇଓଙ୍କୁ ଭେଟିଲେ ବିଜେପି ଏବଂ ବିଜେଡି ପ୍ରତିନିଧି ଦଳ। ବାଲେଶ୍ୱର ଅରଡ଼ ବଜାରରେ ଡୁପ୍ଲିକେଟ୍ ମୋବିଲ କାରଖାନା ଠାବ। ବିପୁଳ ପରିମାଣର ନକଲି ଇଞ୍ଜିନ୍ ଅଏଲ୍ ପ୍ରସ୍ତୁତ ସାମଗ୍ରୀ ଜବତ। ଦୁଇ ଗିରଫ, ମାଲିକ ଫେରାର। ମୃତ୍ୟୁ ପରେ ବାପାଙ୍କ ଶେଷ ଇଚ୍ଛା ପୂରଣ କଲେ ଝିଅ। ମାଲକାନଗିରି କୁମୁଟିଗୁଡ଼ାରେ ପିତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇ ମୁଖାଗ୍ନି ଦେଲେ ଦୁଇ ଝିଅ। ଏବଂ କଟକ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିୟନସିପ୍ ଫାଇନାଲରେ ପହଞ୍ଚିଲେ ଭାରତୀୟ ଉଭୟ ମହିଳା ଏବଂ ପୁରୁଷ ଟିମ୍। ସିଙ୍ଗାପୁରକୁ ହରାଇଲେ ଉଭୟ ଦଳ।